ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ଗୋଟେ ହେଉଛି, ଯେଉଁଟାକି ସକାଳ 11ଟାରୁ ଅପ୍ ଟୁ 2ଟା।
My further course of action are dependent.
ଖାଇବନି।
ଇଟା ଯୋଡ଼ିର ଆମର ସେଇ ଇଷ୍ଟ କର୍ଣ୍ଣରରୁ ଇଟା ଯୋଡ଼ି ଷ୍ଟାର୍ଟ ହେଲା। ଏପଟ ସାଇଡ଼୍ରେ ପିଲର ଯାହା ଯେତିକି।
ସବୁଦିନ କ'ଣ କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ତ କିଛି କାମ ନାହିଁ, ତେଣୁ କରିକି କାଲି ସକାଳେ ଆଜି ଆପଣଙ୍କୁ ଦେଖାହେବ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଯେମିତିକି କାଲି ରାତିରେ ଆପଣଙ୍କୁ କହୁଥିଲି ଯେ ମୁଁ ଡିନର୍ ପାଇଁ ବାହାରକୁ ଯାଇଥିଲି, ସାର୍ ମୋର ଆଉ କିଛି କାମ ଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ ମୁଁ ବନେଇଲିନି। ତ ଏବେ ସକାଳ ହେଇଯାଇଛି, ଟାଇମ୍ 10ଟା। ତ ଆଉ କିଛି ସମୟ ପରେ ଆମର ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ। କେବଳ ଆଜି ମୁଁ ଆଉ ମ୍ୟାଡ଼ାମ୍ ବସିବେ ଆଉ ପ୍ରକାଶ ଆସିବ, ଆଉ ତା ସହିତ ଆମର କନଷ୍ଟ୍ରକ୍ସନ୍ କାମ ବି ଚାଲିବ। ତ ଭୁବନେଶ୍ୱରକୁ ଯାଇଛନ୍ତି ସାର୍, ଯାଇଛନ୍ତି କିଛି ଡକ୍ୟୁମେଣ୍ଟ କାମ କରିବାର ଅଛି। ତ ଆଜି ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମରେ ମୁଁ ବସିବି, ମ୍ୟାଡ଼ାମ୍ ବସିବେ ଆଉ ପ୍ରକାଶ ବସିବେ, ଆଉ ଜଣେ ନାନୀ ଆସିଛନ୍ତି, ସିଏ ବସିବେ। ତ ଦେଖିବା ଆଗକୁ କ'ଣ ହେଉଛି। ଏବେ ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟାର୍ଟ ହେଇଗଲାଣି। ଯେମିତିକି ଆମର ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି, 3 ଦିନ ଏଠି ଚାଲିଛି। ତ ଏଇଟା ହେଉଛି ମୁଁ ଏଠି ବସିଛି, ସେପଟେ ମ୍ୟାଡ଼ାମ୍ ବସିଛନ୍ତି। ତ ଏବେ କଣ୍ଟିନ୍ୟୁ କ୍ଲାସ୍ ଚାଲିଛି। ମୁଁ ବସ୍ କ୍ୟାମେରାଟା ବନ୍ଦ କରିଦେଇଛି, ବଟ୍ ଏବେ ଚାଲିଲାଣି, କ୍ଲାସ୍ ଆରମ୍ଭ ହେଇଗଲାଣି। ପ୍ରକାଶ ବୋଧେ ଅନ୍ କରିକି ଯାଇଛି। ଆଉ ଆଚ୍ଛା, ଏବେ ଟିକେ କ୍ଲାସ୍ ଟିକେ ବସି ପଡ଼ିବା। ବର୍ତ୍ତମାନ ଟାଇମ୍ ହେବାକୁ ଯାଉଛି 1:30। ଦେଖିପାରୁଥିବେ, ଟାଇମ୍ ହେଲାଣି 1:30। ତ ଏଇଟା ହେଉଛି ଆମର ଲଞ୍ଚ ଟାଇମ୍। ତ ଏବେ ଟିକେ ଯିବା, ଭୋକ ହେଲାଣି, ଖାଇବା। ଖାଇସାରିଲା ପରେ ଆପଣଙ୍କୁ ସାଇଡ଼୍ ଉପରକୁ ନେଇକି ଯିବି, ଦେଖିବା କ'ଣ ସବୁ କନଷ୍ଟ୍ରକ୍ସନ୍ କାମ କେତେ ବାଟ କ'ଣ ଚାଲିଛି। ଦେନ୍ ତାପରେ ଆଉ ହୁଏତ ସାର୍ ବୋଧେ ସେକେଣ୍ଡ ହାଫ୍ରେ ଆସିପାରନ୍ତି। ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଏବେ ଚାଲନ୍ତୁ ଯିବା ଖାଇବା।
ତ ଲଞ୍ଚରେ ଆପଣ ଦେଖିପାରୁଥିବେ, ଆଜି ଅରୁଆ ଭାତ ହେଇଛି, ଶାଗ ଭଜା ହେଇଛି, ଡାଲମା ହେଇଛି, ତା ସହିତ ଆଳୁ ଭର୍ତ୍ତା ବି ହେଇଛି। ତ ଏବେ ଲଞ୍ଚ ଟିକେ କରିଦେବା, ଦେନ୍ ଆପଣଙ୍କୁ ଡାଇରେକ୍ଟ ଯାଇକି ଫିଲ୍ଡ ଉପରେ ଦେଖାହେଉଛି।
ତ ଲଞ୍ଚ ଏବେ ସରିଗଲା। ଯେମିତିକି ଏବେ ଟିକେ ମୁଁ ଆପଣଙ୍କୁ କହିଥିଲି, ଲଞ୍ଚ ପରେ ଟିକେ ସାଇଡ଼୍ ଉପରକୁ ଯିବା, ଦେଖିବା କାମ କ'ଣ କେତେ ବାଟ ଯାଇଛି। ତ ପ୍ରକାଶ, ଘରୁ ଖାଇକି ଆଇଲ ନା କେଉଁଠି ଖାଇକି?
ଘରୁ ଖାଇଦେଇଛି, ହଲି ପାରୁନି।
ଅଧିକା ଖିଆ ହେଇଯାଇଛି। ଆଉ ଟିକେ ଯିବା, ଦେଖିବା କାମ କ'ଣ କେତେ ବାଟ ହେଇଛି ଟିକେ କହିଲ।
କାମ ଟୋଟାଲ ଆମର ଯେତିକି ସବୁ 12ଟା ଫର୍ମା ଯେଉଁ ବନ୍ଧା ହେଇନଥିଲା କି 8 ଫୁଟ ଲାଗେ, ଟୋଟାଲ ଅଲ୍ ଓଭର ଆଉ ଚାଖେଣ୍ଡ ଲେଖା ବୋଧେ ଅଛି, 6 ଇଞ୍ଚ ଲେଖେ ବୋଧେ ରଖିଛି, 6 ଇଞ୍ଚ କି 8 ଇଞ୍ଚ ବୋଧେ ଥିବ। ଆଉ ଏଇଟା ତ ବୋଧେ ଲାଷ୍ଟକୁ ବୋଧେ କରାହବ, ମେସିନ୍ ଫେସିନ୍ ଯେଉଁ ଆସିବ ଲାଷ୍ଟକୁ ବୋଧେ ହବ ବୋଧେ। ଆଉ ଇଏ ଏଇଟା ସଫାସଫି ନ କଲେ ଗୋଟେ ଅସୁବିଧା ନୁହଁ କି? ସଫାସଫି କରୁଛେ।
ରଖିଦେଲେ ଆଗୁଆ ଯାହାହେଲେ ପ୍ଲାଷ୍ଟର ଫ୍ଲାଷ୍ଟର।
ବାସ୍ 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 ବାସ୍, ବାଲି ଫାଲି ରଖିବା ପାଇଁ ଏଇଟା ରେଡ଼ି କରିବାକୁ ପଡ଼ିବ ନା। ଲୋକ କାମ କରିକି ହାଲିଆ କରିଥିଲେ, ମୁଁ ଖାଇକି ହାଲିଆ ହେଇଯାଇଛି।
ଆଉ ଯାହା ବି ହଉ, କାମଟା ଆଜି ମାନେ ଏପଟ ସାଇଡ଼୍ ତ ଯାହା ଇଟା ଯୋଡ଼ି ହେଉଛି, ସେଇଟା ଆଜି ବି କମ୍ପ୍ଲିଟ୍ ହେଇଯିବ। ଟୋଟାଲ୍ ଦୁଇ ପଟ ସାଇଡ଼୍ କମ୍ପ୍ଲିଟ୍ ହେଇଯିବ। ସେପଟ ଯେଉଁ ଲାଷ୍ଟଟା ଅଛି, ସେଟାକୁ ଜାଣିଶୁଣି ପଛରେ କରାହେବ, କାହିଁକିନା କାମଟା କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ଦେଖିକି କରାଯିବ।
ତ ବର୍ତ୍ତମାନ ଟାଇମ୍ ହେଲାଣି 2:30। ତ ଏବେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲାଣି। ତ ଏବେ ଯିବା ଲଗ୍ଇନ୍ କରିବା। ମ୍ୟାଡ଼ାମ୍ ତ ଆସିନାହାନ୍ତି, ତା ପୂର୍ବରୁ ମୁଁ ଆଗେ ଲଗ୍ଇନ୍ କରିଦିଏ, ତାପରେ ଆମେ ଅନଲାଇନ୍ ଟ୍ରେନିଂ ବସିବୁ ଅପ୍ ଟୁ 5ଟା ପର୍ଯ୍ୟନ୍ତ। ତ ଯେମିତିକି ବି ଆପଣଙ୍କୁ ଆଗରୁ କହିଛି, ଆମର 3 ଦିନର ଏଇଟା ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ରହିଛି। ତ ଆଜି ମୋର ହେଉଛି ସେକେଣ୍ଡ ଡେ, ଦେନ୍ କାଲି ହେଉଛି ଲାଷ୍ଟ ଡେ। ତ ଏବେ ତ ମୁଁ କ୍ଲାସ୍ରେ ବସିଛି। ତ ଦେଖିବା 5ଟା ପରେ ଯେତେବେଳେ କ୍ଲାସ୍ ସରିବ, ଆପଣଙ୍କ ସହିତ କଥା ହେବି।
ତ ବର୍ତ୍ତମାନ ଟାଇମ୍ ହେବାକୁ ଯାଉଛି 5ଟା। ତ ଅନଲାଇନ୍ ଯେଉଁ ଆମର ଟ୍ରେନିଂ ପ୍ରୋଗ୍ରାମଟା ସରିବା ଉପରେ ହେଇଗଲାଣି। ତ ସେପଟେ ବି ପ୍ରକାଶ ଯେଉଁ କହୁଥିଲା କି ଜେସିବି ମେସିନ୍ ଆସିକିରି କ'ଣ କାମ ଷ୍ଟାର୍ଟ କରିସାରିଲାଣି, ଯେଉଁ ସଫାସଫି ହେବ ସାମ୍ନା ପଟଟା। ତ ଟିକେ ଯିବା ସେପଟେ, ଟିକେ ଦେଖିବା କାମ କ'ଣ କ'ଣ ହେଉଛି। ତାପରେ ଆଉ ବେଶୀ ନାହିଁ, ଆଉ 5-10 ମିନିଟ୍ ପରେ ଆମର ଏ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ବି ସରିଯିବ। ତ ଏବେ ମୁଁ ଆସି ପହଞ୍ଚିଗଲି ଆମ କନଷ୍ଟ୍ରକ୍ସନ୍ ସାଇଟ୍ରେ, ଯେଉଁଠିକି ସକାଳେ ଆପଣ ଦେଖିପାରୁଥିଲେ ଏ ଲାଷ୍ଟଟା ହେଇଥିଲା। ଦେନ୍ ଏବେ ସେ ଲାଷ୍ଟ ଆଉ 2ଟା ବାକି ରହିଲା। ତ ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ବାକି ରହିଲା ଏପଟେ ଯେଉଁ ଜେସିବି ମେସିନ୍ ଆସିଯାଇଛି। ସେପଟ ସାଇଡ଼୍ର ମାନେ ବ୍ୟାକ୍ ସାଇଡ଼୍ର ଯାହା ସବୁ ସଫା କରିବାର ଥିଲା, କାମ ବି ସରିଲାଣି ପାଖାପାଖି। ଲାଗିଯାଇଛି। ତ ଦେଖିପାରୁଥିବେ, ପୁରା ଜାଗାଟା ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତ ଏଠି ଏପଟେ ଆମର ବାଲି ପୁରା ଷ୍ଟକ୍ ହେଇକି ରହିବ। ଆଉ ବାକି ରହିଲା ତ ଏପଟ ସାଇଡ଼୍ରେ ଏବେ ସଫାସଫି ହେବ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ ତାରଟା ଆମର ଏଇ ଯାଇଛି, ଯେଉଁ ଏ ତାରଟା ଆମକୁ ପ୍ରୋବ୍ଲେମ୍ କରୁଛି। ଆମ ସୁକୁଟା ଭାଇ ସେ ଜେସିବି ମେସିନ୍ ଢାଲାରେ ବସିବେ। ତ ଏବେ ଯିବେ ଉପରକୁ, ଷ୍ଟଣ୍ଟ କରିବେ, ସେଠି ଗୋଟେ ତାର ଏବେ ଲଗେଇବେ, ଫିକ୍ସ କରିବେ। ସୁକୁଟା ଭାଇ ପୁରା ଉପରକୁ ଯାଉଛନ୍ତି ଆଗେଇକି। ଠିକ୍।
ଲାଗୁଛି। ଆଉ ସେଗୁଡ଼ା ସେ ତା ଉପରେ ଚଢ଼ିଲେ, ଯେଉଁଟାକି ତା ଉପରେ ଛିଡ଼ା ହେଇକି ବାନ୍ଧିବେ, ବଟ୍ ତା ପୂର୍ବରୁ ଡାଳଟା ଭାଙ୍ଗିବାକୁ ପଡ଼ିବ। ଏଇ ଡାଳଟା ଭାଙ୍ଗିବାକୁ ପଡ଼ିବ, ଏଇ ଡାଳଟା ଭାଙ୍ଗିବାକୁ ପଡ଼ିବ। ନହେଲେ ଗଛଟା ବି ପଡ଼ିଗଲା, ତ ଜାଗାଟା ପୁରା ସଫା ହେଇଗଲା।
ତ ସୁକୁଟା ଭାଇ ଆମର ତାର ପୁରା ଫିକ୍ସ କରିଦେଲେ, ତ ଏବେ ଓହ୍ଲେଇ ପଡ଼ିବେ।
ବାଗେଇକି। ହଁ, ସୁକୁଟା ଭାଇ ଭାଗ୍ୟବାନ ଆଉ, ଜେସିବିରେ ବସିକି ପୁରା ଇଲେକ୍ସନରେ ବୁଲିଲେ ହବ ସେ ଜେସିବିରେ ବସିକି।
ବର୍ତ୍ତମାନ ଟାଇମ୍ ହେବାକୁ ଯାଉଛି 6ଟା। ତ ଆଜି ଦିନସାରାର କାମ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଯେମିତିକି ଆମର ଅନଲାଇନ୍ ପ୍ରୋଗ୍ରାମ୍ ଚାଲିଥିଲା, ସେଇଟା ସରିଲା। ତାପରେ କନଷ୍ଟ୍ରକ୍ସନ୍ କାମ ଆପଣଙ୍କୁ କେତେ ଦେଖେଇଲି କେମିତି କ'ଣ କାମ ଚାଲିଥିଲା। ତ ସାର୍ ତ ଏବେ ବାଟରେ ଅଛନ୍ତି, ଫେରୁଛନ୍ତି ଭୁବନେଶ୍ୱରରୁ। ତ ଆସିଲା ପରେ ଆମେ ଟିକେ କିଛି ଡିସ୍କସନ୍ କରିବୁ କେମିତି କ'ଣ କାଲିର ପ୍ରୋଗ୍ରାମଟା କେମିତି କ'ଣ ହେବ ଦେଖିବା। ଆଉ ଏବେ ତ କିଛି କାମ ନାହିଁ, ତ ଆପଣଙ୍କୁ ଦେଖାହେବି ଡିନର୍ ପରେ। ଯେମିତିକି ସାର୍ ଯାଇଥିଲେ ଭୁବନେଶ୍ୱର ଡକୁମେଣ୍ଟ କାମରେ, ତ ବର୍ତ୍ତମାନ ଆସିକି ପହଞ୍ଚିଲେ। ତ ଡିନରରେ ଆପଣ ଦେଖିପାରୁଥିବେ ପରଟା, ଆଳୁ ଭଜା ଆଉ କୋବି ତରକାରୀ।
ତ ବର୍ତ୍ତମାନ ଟାଇମ୍ ହେଲାଣି 10:30 ପାଖାପାଖି। ମୋ ଡିନର୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଭାବିଲି ଯଦି ସାର୍ ଆସିଲେ ତାଙ୍କ ସହିତ କିଛି ଡିସ୍କସନ୍ କରିବୁ, ବଟ୍ ସେ ବି ଟାୟାର୍ଡ଼ ହେଇଯାଇଛନ୍ତି। ମୋତେ କହିଲେ ନାଇଁ ଆଉ କିଛି ଭଲ ଲାଗୁନି, କାଲି ସକାଳେ କଥା ହେବା। ତ ଦେଖିବା କାଲି କ'ଣ ହେଉଛି। ତ ଏବେ ଯିବା ଶୋଇବା, ଦେନ୍ ଦେଖା ହେବି ଆପଣ କାଲି ସକାଳେ।